ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମନୋଜ। କରୋନା ମହାମାରୀ କବଳରୁ ମୁକ୍ତ ପାଇବା ପାଇଁ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁବେଳେ ଡାକନ୍ତୁ। କରୋନା ମହାମାରୀରେ ଆମେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ରହୁଛେ, କାରଣ ଏବେ ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଆମ ଦର୍ଶନ ପାଇଁ, ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ। ତେଣୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଁ ଏକ ସୁନ୍ଦର ଭଜନ ବୋଲିବି। ତାପରେ ଆମର ଆଜି ଗୋଟେ ମଞ୍ଜା ବା କଦଳୀ ମଞ୍ଜାର ଜୁସ୍ କରିକିରି ପିଇବା, ତାର ଉପକାରିତା ଆପଣଙ୍କୁ ଦେଖାଇବି। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲି ତୋ କଳା ବଦନ, ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲି ତୋ କଳା ବଦନ, ମୋର ସରେନି ଦିନ। ଆସନ୍ତୁ, ଆଜି ମୋର ଯେଉଁ କଞ୍ଚା ପନିପରିବା ଆପଣ ଖାଇବା ଦେଖିଥିଲେ, ତେଣୁ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ପନିପରିବାର ଉପକାରିତା ବିଷୟରେ କହିବି। ଆଜି ଏକ ପରିବା, କଞ୍ଚା ପରିବାକୁ ଜୁସ୍ କରି ପିଇବା। ଆ ନାମ ହେଲା କଦଳୀ ମଞ୍ଜା। ଓଡ଼ିଆରେ କହନ୍ତି କଦଳୀ ମଞ୍ଜା, ଇଂଲିଶରେ କହନ୍ତି ବାନାନା ଷ୍ଟେମ୍। ତେଣୁ ଆଜି ବାନାନା ଷ୍ଟେମ୍ ବା ବେନିଫିଟ୍ସ ଅଫ୍ ବାନାନା ଷ୍ଟେମ୍ ବା କଦଳୀ ମଞ୍ଜାର ଉପକାରିତା କ'ଣ ଜାଣିବା। ଆପଣ ଜାଣିଲେ ବହୁତ ଖୁସି ହେବେ। ଆଜିକାଲି ଦିନରେ ବହୁତ ପ୍ରକାର ଆମର ରୋଗ ହେଉଛି, ଆମକୁ ହିମୋଗ୍ଲୋବିନ୍ ଅଭାବ ରହୁଛି। ଯଦି ଆପଣ କଦଳୀ ମଞ୍ଜାକୁ ମାନେ ଜୁସ୍ କରି ପିଇବେ, କ'ଣ ସବୁ ଉପକାରିତା ମିଳିବ? କଦଳୀ ମଞ୍ଜାଟା ଜୁସ୍ କେମିତି କରିବ ନା, କଦଳୀ ମଞ୍ଜା ଜୁସ୍ କରିକିରି ତା ସାଙ୍ଗରେ ଅଳ୍ପ ଲେମ୍ବୁ ଚିପୁଡ଼ିବ, ଟିକେ 2-3 ଠୋପା ଲେମ୍ବୁ ଚୁପୁଡ଼ିବ। ଏବେ ବର୍ତ୍ତମାନ କଦଳୀ ମଞ୍ଜାର ଜୁସ୍ ପିଇବା। କଦଳୀ ମଞ୍ଜାର ଜୁସ୍ ପିଇଲେ ସାଧାରଣତଃ ଆମର potassium and vitamin B6, vitamin B6 ଆମର କ'ଣ ନା ହିମୋଗ୍ଲୋବିନ୍ ଆଉ ଇନ୍ସୁଲିନ୍ ଅଭାବ ଦୂର ହେବ ବା ଡାଇବେଟିସ୍ ଆମର ହେବ ନାହିଁ। ତାପରେ ବ୍ଲଡ଼ ପ୍ରେସର ଏଇଟା ଦୂର କରିବ। ଯଦି କଦଳୀ ମଞ୍ଜାର ଜୁସ୍କୁ ଆପଣ ମଝିରେ ମଝିରେ ଜୁସ୍ କରି ପିଇବେ, ଅଳ୍ପ ଲେମ୍ବୁ, ସ୍ଲାଇଟ୍ ଲେମ୍ବୁ ଚିପୁଡ଼ିବ, 3 ଠୋପା ପକାଇ ତାର ଜୁସ୍ କରି ପିଇବେ, ଆପଣଙ୍କର ବ୍ଲଡ଼ ପ୍ରେସର ଦୂର ହେବ, ତା ଇନ୍ସୁଲିନ୍ ଦୂର ହେବ ଆଉ ଆମ ଡାଇବେଟିସ୍ ହେବ ନାହିଁ, ଇନ୍ସୁଲିନ୍ ଆଉ ନେବା ପାଇଁ ପଡ଼ିବ ନାହିଁ। ତେଣୁ ଆଉ କ'ଣ ହେବ? ଆମ ଦେହର ଯେଉଁ ଦୂଷିତ ପଦାର୍ଥ ସବୁ ଅଛି, ଆମ ଦେହରୁ କଦଳୀ ମଞ୍ଜା ଜୁସ୍ ପିଇଲେ ଦୂଷିତ ପଦାର୍ଥ ସବୁ ବାହାରିଯିବ, ଆମ ଦେହ ସୁସ୍ଥ ରହିବ, ଆମକୁ ଆରାମ ଲାଗିବ। ତା ସହିତ ଆମେ ଯଦି କଦଳୀ ମଞ୍ଜାର ଜୁସ୍ ପିଇବା, ଆମର ଓଜନ କମିବ, ତାପରେ ଚର୍ବି ହ୍ରାସ ହେବ ବା ଚର୍ବିଟା କମିବ। ଆଉ ଯେଉଁ କୋଷ୍ଠକାଠିନ୍ୟ ହୁଏ, ଆମ ଯେଉଁ କୋଷ୍ଠକାଠିନ୍ୟ ହୁଏ, ବ୍ଲଡ଼ ପଡ଼େ, କୋଷ୍ଠକାଠିନ୍ୟ ଦୂର ହେବ। କ'ଣ? କଦଳୀ ମଞ୍ଜାର ଜୁସ୍ ପିଇଲେ। ତା ସହିତ ଯଦି ଆମେ କଦଳୀ ମଞ୍ଜା ଜୁସ୍ ପିଇବା, ତେଣୁ ଆମର ମଝିରେ ମଝିରେ ଆମେ କଦଳୀ ମଞ୍ଜା ଜୁସ୍ ପିଇଲେ କ'ଣ ହେବ? ଆମର ଯେଉଁ ଷ୍ଟୋନ୍ ହୁଏ, କିଡ଼ନୀ ଷ୍ଟୋନ୍, ସେ କିଡ଼ନୀ ଷ୍ଟୋନ୍ ଆପେ ଆପେ ମିଳାଇଯିବ। ତେଣୁ ଆମେ କଦଳୀ ମଞ୍ଜାର ଜୁସ୍ର ଉପକାରିତା ଜାଣିଲେ। ତେଣୁ ଆମେ କଦଳୀ ମଞ୍ଜା ଜୁସ୍ ମଝିରେ ମଝିରେ ଜୁସ୍ କରି ପିଇବା ଆଉ କଦଳୀ ମଞ୍ଜାକୁ ମଧ୍ୟ ତରକାରୀ କରି ଖାଇପାରିବା। ତେଣୁ ଆପଣ ଜାଣନ୍ତୁ, ସବୁବେଳେ ସବୁ ଜିନିଷ ଯେଉଁ ଆମେ ଖାଉଛେ, କଞ୍ଚା ଖାଇଲେ ବି କିଛି ଉପକାରିତା ଅଛି। ତେଣୁ ଆମେ ଜୁସ୍ କରି ପିଇଲେ ଆଜି, ତେଣୁ ଜୁସ୍ କରି ପିଇଲେ ଆମର ସାଧାରଣତଃ ଆମ ନର୍ମାଲ ଜୀବନରେ ମନୁଷ୍ୟର ସବୁବେଳେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏସବୁ ଦୂର ହେବ ଆଉ ରକ୍ତହୀନତା ବା ହିମୋଗ୍ଲୋବିନ୍ ଆମର ପରିମାଣ ବଢ଼ିବ। ତେଣୁ ଆପଣମାନେ ମୋର ଚ୍ୟାନେଲ୍ ସବୁବେଳେ ଦେଖନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣଙ୍କୁ ସବୁବେଳେ ଏମିତି ଉପକାର ଥିବା ଜିନିଷ, ଆମ ଦେହ ସୁସ୍ଥ ରହିବ କେମିତି, ଆମେ ସବୁବେଳେ ମଜବୁତ ରହିବା, ସୁସ୍ଥ ଜୀବନଯାପନ ମାନେ ବିତାଇବା, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଜୟ ଜଗନ୍ନାଥ।